ଗନ୍ଦିଆ ବିଦ୍ୟୁତ ବିଭାଗର ଚେକିଂ ନାଁରେ ଗୁଣ୍ଡାରାଜ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଦଲାର ଗ୍ରାମରେ ଗନ୍ଦିଆ ବିଦ୍ୟୁତ ବିଭାଗର ଜୋର ଜୁଲମକୁ ଦଲାର ଗ୍ରାମର ଗ୍ରାମବାସୀମାନେ ଦୃଢ଼ ନିନ୍ଦା କରିଛନ୍ତି। ଗତକାଲି ରାତି 8ଟା ସମୟରେ ଗନ୍ଦିଆ ବିଦ୍ୟୁତ ବିଭାଗର 7ରୁ 8 ଜଣ କର୍ମଚାରୀ ଦଲାର ଗ୍ରାମର ପ୍ରମୋଦ କୁମାର ଦାସ, ଅରୁଣ କୁମାର ଧୀରେ, ପ୍ରଦୀପ କୁମାର ଦାସ, ଅସିତ କୁମାର ଦାସ ଓ ଗ୍ରାମର ଅନେକ ଲୋକଙ୍କ ଘରେ ପଶି ଘରେ ପୁରୁଷ ଲୋକ ନଥିଲା ବେଳେ ଗ୍ରାମବାସୀମାନଙ୍କୁ ଦୁର୍ବ୍ୟବହାର କରିବା ସହ ଗ୍ରାମବାସୀଙ୍କୁ ହଇରାଣ କରୁଛନ୍ତି। ମଦ ପିଇ ଗ୍ରାମର ମହିଳାମାନଙ୍କୁ ଅଶ୍ଳୀଳ ବ୍ୟବହାର କରିବା ଅଭିଯୋଗ ଆସିଛି ଏବଂ ଆଜି ସକାଳୁ ଗ୍ରାମର ଲାଇନକୁ କାଟି ଦେଇଛନ୍ତି। ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଗନ୍ଦିଆ ବିଦ୍ୟୁତ ବିଭାଗର ଜେଇ କହୁଛନ୍ତି, ଆମେ ଦଲାର ଗ୍ରାମକୁ ହୁକ୍ ପଡୁଥିବାର ଖବର ପାଇ ହୁକ୍ କାଢ଼ିବାକୁ ଯାଇଥିଲୁ। ଗ୍ରାମର ଲୋକମାନେ ଆମକୁ ପ୍ରତିବାଦ କରି ମାଡ଼ ମାରିଥିଲେ। ଏପଟେ ଗ୍ରାମବାସୀମାନେ ବିଦ୍ୟୁତ କର୍ମଚାରୀଙ୍କ ନାମରେ ଏତଲା ଦେଇଥିବା ବେଳେ ବିଦ୍ୟୁତ କର୍ମଚାରୀମାନେ ଗ୍ରାମର କିଛି ଲୋକ ନାମରେ ଏତଲା ଦେଇଛନ୍ତି।
କାଲି ରାତି 8ଟା ସମୟ ହେବ, 7-8 ଜଣ ଲୋକ ଜବରଦସ୍ତ ଘରେ ପଶିଲେ। ଆମେ କହିଲୁ, କ'ଣ ତୁମେ କୁଆଡ଼େ ଆସିଛ? ନା, ଆମେ ଇଲେକ୍ଟ୍ରି ବାଲା। ମୁଁ କହିଲି, ଇଲେକ୍ଟ୍ରି ବାଲା ଯଦି ତୁମେ ବାହାରେ ବସ, ଆମ ଘରେ କେହି ପୁଅ ପିଲା ନାହାନ୍ତି। ନା, ଆମେ ସର୍ଚ୍ଚ କରିବୁ। ଆମେ କହିଲୁ, ନାଇଁ ନାଇଁ, ତୁମେ ସର୍ଚ୍ଚ କରିବନି। ସେ ଜବରଦସ୍ତ ପଶିଲାଠୁ ଆମେ ସେ ଆମକୁ ଠେଲିଲେ, ଆମେ ଠେଲା ପେଲାରେ ମୁଁ ପଡ଼ିଗଲି। ମୋ ସାନ ବୋହୂ ତା ଝିଙ୍କା ଅଟୋରେ ତା ଚେନ୍ ବି କୁଆଡ଼େ ଗଲା ମୁଁ ଆମେ କହିପାରୁନୁ। ଯେତେ କହିଲୁ ଆମକୁ ଇଏ କଲେନି। ମୁଁ ସେଇ ଅବସ୍ଥାରେ ବାହାରକୁ ବାହାରିକିରି ଚିଲେଇକିରି ଡାକିଦେଲି, ଲୋକମାନେ ସବୁ ଦୌଡ଼ି ଆସିଲେ।
ଆପଣ ପୋଲିସକୁ କମ୍ପ୍ଲେନ୍ କରିଥିଲେ?
ହଁ, ମୁଁ କାଲି ଯାଇକି ରାତିରେ ପୋଲିସ କମ୍ପ୍ଲେନ୍ ଦେଇଛି। ସେମାନେ ଅସଭ୍ୟ ଭାଷାରେ ଯାତା ଆମକୁ ଶୋଧୁଛନ୍ତି।
କାଲି 7:30 8ଟା ଭିତରେ ସ୍ତ୍ରୀ ଲୋକ ଆମେ ସବୁ ଶାଶୁ ବୋହୂ ମିଶିକି ବସିଥିଲୁ। 7-8 ଜଣ ପୁରୁଷ ଲୋକ ଆସିକି ବାଟ ବାଡ଼େଇଲେ। ଆମ ଶାଶୁ ଯାଇକି ବାଟ ଖୋଲିଲେ ତ ପଚାରିଲେ କିଏ? କହିଲେ ଆମେ ଇଲେକ୍ଟ୍ରିକ୍ ମ୍ୟାନ୍ ଆସିଛୁ, ଘର ସର୍ଚ୍ଚ କରିବୁ। ଶାଶୁ କହିଲେ ଆମ ଘରେ କେହି ନାହାନ୍ତି, କ'ଣ ସର୍ଚ୍ଚ କରିବ? ସେୟା କହିବାରୁ ଜବରଦସ୍ତି ପଶିକି ଶାଶୁକୁ ତଣ୍ଟିଆ ଦେଇକି ଟଣାଟଣା କଲେ, ଅଭଦ୍ର ଭାଷାରେ ଗାଳି ଦେଲେ। ତଣ୍ଟିଆରେ ମୁଁ ପଡ଼ିଗଲି, ଶାଶୁ ପଡ଼ିଗଲେ, ମୋ ଚୁଡ଼ି ତୁଟିଗଲା, ଚେନ୍ ଛଡ଼େଇକି ନେଇଗଲେ। ସେଇଟା ଆମେ କଲୁ।
କାଲି ଆମେ ଦଲାର ଗ୍ରାମରେ ହୁକ ପଡ଼ୁଛି ଖବର ପାଇ ଆମେ, ମୁଁ ଆଉ ଆମର କମର୍ସ ଅଫିସର ଆଉ 5 ଜଣ ଲାଇନମ୍ୟାନ୍ ଦଲାର ଗ୍ରାମକୁ ଗଲୁ। ଗଲା ପରେ ସେଠି ଦେଖିଲୁ 2ଟା ହୁକ କାଢ଼ିଲୁ। ସେ ପ୍ରସନ୍ନ କୁମାର ଧୀର ଆଉ ଜଣେ କ'ଣ ତାଙ୍କ ନାଁ, ଆଉ ପ୍ରମୋଦ କୁମାର ଦାସ। ଯେତେବେଳେ ପ୍ରମୋଦ କୁମାର ଦାସଙ୍କ ଘରେ ହୁକ କାଢ଼ିବାକୁ ଗଲୁ, ସେ ଆମକୁ ପ୍ରତିରୋଧ କଲେ ଏବଂ ଆମେ କହିଲୁ ଆପଣ ଇଲିଗାଲି ଲାଇନ୍ ଥାଇକି ବି ଆଉ ଥରେ ହୁକ ପକେଇକି ଲାଇନ୍ ଜାଳୁଛନ୍ତି। ସେ ଆମକୁ ତାଙ୍କ ଭାଇମାନଙ୍କୁ ଡାକି ଆମକୁ ସେଇ ସ୍ପଟ୍ ଉପରେ ବହୁତ ପ୍ରତିରୋଧ କଲେ। ଆଉ ଆମେ ଯେତେବେଳେ କହିଲୁ ନାହିଁ, ଆମେ ହୁକ ଲାଇନ୍ କାଟିକି ଯିବୁ, ସେ ଆମକୁ ଗାଁ ଲୋକଙ୍କ ସହିତ ଡାକିକି ପ୍ରବଳ ମାଡ଼ ଦେଲେ। ଆଉ ଆମର କମର୍ସ ଅଫିସରଙ୍କର ମୋବାଇଲ ଆମେ ଭିଡ଼ିଓ ରେକର୍ଡ଼ିଂ କରୁଥିଲୁ, ତାକୁ ଛଡ଼େଇକି ନେଇକି ସମସ୍ତଙ୍କୁ ନେଇ ଗାଁ ମଝିରେ ବାନ୍ଧିଦେଲେ। ବାନ୍ଧିଦେଇକି ପ୍ରବଳ ମାଡ଼ ଦେଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସେ ମେଡ଼ିକାଲକୁ ଆସିକି ଆମେ ତାପରେ ଖବର ଦେଲୁ ପୋଲିସକୁ। ପୋଲିସକୁ ଖବର ଦେଲା ପରେ ସେ ଘଣ୍ଟେ ବିଳମ୍ବରେ ଯାଇକି ପହଞ୍ଚିଲେ। ସେତେବେଳେ ପୋଲିସ ଖବର ପାଇବା ପରେ ଗାଁ ଲୋକ ସବୁ ଛାଡ଼ିକି ପଳେଇଲେ। ତାପରେ ପୋଲିସ ଆମକୁ ନେଇକି ଆସିଲେ। ଆମେ ସବୁ ଷ୍ଟାଫ୍ଙ୍କୁ ଫାଷ୍ଟ ଏଡ଼୍ ଦେଇ ସାରିଲା ପରେ ଯିଏ ସିଭିଅର୍ ଥିଲେ ଆମର କମର୍ସ ଅଫିସର ସିପୁନ ସିଂ, ତାଙ୍କୁ ରେଫର୍ କରିଦେଲେ ଢେଙ୍କାନାଳ। ତାପରେ ଆମେ ଯାଇକି ତାଙ୍କ ସମସ୍ତଙ୍କ ବିରୁଦ୍ଧରେ ଥାନାରେ ଏଫଆଇଆର୍ ଦେଇଛୁ।
ପ୍ରମୋଦ କୁମାର ଦାସ।
କ'ଣ ହେଇଥିଲା କାଲିର ଘଟଣା ଆପଣଙ୍କ ଘରେ?
କାଲି ମୁଁ ତ ଦେହ ଅସୁସ୍ଥ ଯୋଗୁଁ ମୁଁ ଶୋଏ ସବୁ ପ୍ରାୟ ଦିନକୁ 24 ଘଣ୍ଟା ଭିତରେ କିନା 18 ଘଣ୍ଟା ଶୋଉଛି। ଶୋଇଥିବା ଅବସ୍ଥାରେ ପାଟିତୁଣ୍ଡ ଶୁଣିକିରି ଦୁଆର ମୁହଁକୁ ଆସିଲା ବେଳକୁ ସେ ସ୍ତ୍ରୀ ଲୋକମାନଙ୍କୁ ଠେଲା ପେଲା କରୁଛନ୍ତି। ମୁଁ କହିଲି, କିଏ ସେ? ନା ଇଲେକ୍ଟ୍ରି ବାଲା। ଇଲେକ୍ଟ୍ରି ବାଲା କାହିଁ ଠେଲା ପେଲା କରୁଛ? ଏଇଆ ଦେଖିଲି। ତାପରେ କ'ଣ ଘୋଘା ଘୋଘା ହେଲେ, ଲୋକ ଆସିବ। ତାପରେ କ'ଣ ହେଲା ମୁଁ କହିପାରିବିନି।
କ'ଣ ହେଲା ତାପରେ?
ତାପରେ ହେଲା କ'ଣ କି, ମୁଁ 6 ବଜିକିରି କ'ଣ କି ସାନ ବୋଉ କହିଲା ମୋ ବେକରେ ଚେନ୍ଟା ନାହିଁ, ସୁନା ଚେନ୍ଟା। ଆଉ ମୋ ନାଁକେ ଶୁଣିଲାକୁ ଏଫଆଇଆର୍ ଦେଇଛନ୍ତି ଥାନାରେ। ମୁଁ ବୟସ ହେଉଛି 76, ତିନି ତିନି ଥର ଅପରେସନ୍, ଦୁର୍ବଳ। ଏଇ ଅବସ୍ଥାରେ ମୁଁ କୌଣସି ଆଜି 3 ବର୍ଷ ହେଲା ବି ଘରକୁ ବାହାରୁନି। ମୁଁ କାହାରି ଦୁଆର ମୁହଁକୁ ଆସି 2 ମାସ ହେଲା ମୁଁ ପୁରା ଘର ଭିତରେ କିନା ରହୁଛି, ଏଇ ଯେଉଁ କୋଭିଡ଼ ଯୋଗୁଁ। ମୁଁ ଯାଇ ଗଣ୍ଡଗୋଳ କରୁଥିଲି, ମୋ ନାଁ କେସ୍।
8 ଜଣ, 7-8 ଖଣ୍ଡେ ପିଲା କମ୍ ଏଜ୍ର ଆସିଲେ। ସେ 28ରୁ 21 ବର୍ଷ ଭିତରେ ପିଲା ସବୁ ହେଇଥିବେ। ଆସିଲେ ଏମିତି କହିଲେ ଆମେ ତାର ସବୁ ଆଗ କାଟି ପକାଇଲେ। କାଟି ପକାଇକିରି ଘର ଭିତରେ ପଶିବାକୁ ଚେଷ୍ଟା କଲେ। ପଶିକିରି ଅଭଦ୍ର ଭାଷା କହିଲେ, ମାନେ ଯେଉଁ ଭାଷା କି ପାଟିରେ ଧରି ହେବନି। ସେଥିରେ ଦୁଇଟା ପିଲା ପୁରା ମଦୁଆ ଥିଲେ, ମାନେ ଥାର୍ଡ଼ ଲାଙ୍ଗୁଏଜ୍ କହିଛନ୍ତି ଆମର, ମାନେ ଯାମାନଙ୍କୁ ନେଇକିରି ଅଭଦ୍ର କଥା କହିଛନ୍ତି, ମାନେ ତୋ ସ୍ତ୍ରୀକି ଏସା ତେସା ଏମିତି ସେମିତି ବହୁତ କଥା କହିଛନ୍ତି। ତାରେ ଆମ ପିଲାମାନେ ଧସ୍ତାଧସ୍ତି ହେଲେ, ମାଡ଼ଗୋଳ ହେଲେ, ଏମିତି ହେଇକିରି ସିଏ ଇଏ ହେଲା। ସେ ଆମର ମାଆକୁ ପେଲି ଦେଲେ, ହାତରୁ ଚୁଡ଼ି ଫୁଡ଼ି ତୁଟିଗଲା, ଆଉ ତାଙ୍କ ଚେନ୍ଟା ହଜିଛି ବୋଲି କହୁଛନ୍ତି। ଏଇଭଳିଆ ଆଉ ସବୁବେଳେ ହିଁ ଇଲେକ୍ଟ୍ରିକ୍ ବାଲା।
ପୋଲିସରେ ଏଫଆଇଆର କରିଥିଲେ ଆପଣ? ପୋଲିସରେ ଏଫଆଇଆର କରିଛନ୍ତି?
ହଁ, କାଲି ରାତିରେ ଯାଇକିରି ଆମ ମାମା ଖୁଡ଼ି ମାମା ଯାଇକିରି ଏଫଆଇଆର ଦେଇଛନ୍ତି। ଆଜି ବି ଆମେ ଦେଇଛୁ। ଆଉ ବାରମ୍ବାର ଇଲେକ୍ଟ୍ରିକ୍ ବାଲା ଏଇଭଳିଆ କରୁଛନ୍ତି। କିଛି ବି ନଥିବ ତମର ମିଟର ରିଡ଼ିଂ ଏକାଥରେ 5000, 10,000 ଏମିତି ପକେଇ ଦେଉଛନ୍ତି। କାହିଁକି ପକେଇବେ ଏମିତି? ଗୋଟେ ଇଲେକ୍ଟ୍ରିକ୍ ବାଲା କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଗଭର୍ଣ୍ଣମେଣ୍ଟ ବାଲା କ'ଣ ଆସିକି ଅଭଦ୍ର କଥା କହିବ? ହଁ, ମୁଁ ସମସ୍ତଙ୍କୁ ଏଇ ମିଡ଼ିଆ ଜରିଆରେ କହୁଛି, ଯେଉଁ ଭାଇମାନେ ଯେଉଁ ଇଏମାନେ ସବୁ ଟିକିଏ କଥାକୁ ମାଗିଆ, କ'ଣ ଇଏ କଥା? ତମେ ତାକୁ ମୁଁ କହିଲି ସେ ଇଲେକ୍ଟ୍ରିକ୍ ବାଲାଙ୍କୁ, ଆରେ ପୁଅ, ତୁ ତା ସ୍ତ୍ରୀକି ନେଇକି କହୁଛୁ, ମାଆକୁ ନେଇକି କହୁଛୁ, ଇଏ କ'ଣ? କୁଆଡ଼େ ଆଇଛ ତମେ? ମୋତେ କହୁନ, ତମେ ପାଠ ପଢ଼ିଛ, ଶିକ୍ଷିତ, ଧନ ନଥାଉ, ପିଲା ପାଠ ନ ପଢ଼ୁ, ଭଲ ପିଲା ହଉ, କାହିଁକି ଏମିତି କଥାବାର୍ତ୍ତା କଲ? ତମେ କମ୍ ଏଜ୍ର ପିଲା ବୋଲି ଆସିକିରି ଫଡ଼ଫଡ଼ ହେଉଛ ନା କ'ଣ? ମୁଁ ଏ କଥା ତାଙ୍କୁ କହିଲି।
ଯେଉଁ ଇଲେକ୍ଟ୍ରିକ୍ ବାଲା ମାନେ ଆସିଥିଲେ, ତାଙ୍କର କିଛି ଆପଣ କାହା ନାଁ କିଛି ଜାଣିଛନ୍ତି?
ନା, ଖାଲି ଆମେ ଜାଣିଛୁ ଗନ୍ଦିଆ ପିଲା ବୋଲି, ନା କିଛି ଜାଣିନୁ। ସେଟା ମଦ ପିଇଥିଲେ ଯୋଡ଼େ, ଯେଉଁ ଦୁଇଟା ମଦ୍ୟପ, ସେ ଦୁଇଟା ପୁରା ମାନେ ଥାର୍ଡ଼ ଲାଙ୍ଗୁଏଜ କଥାବାର୍ତ୍ତା କରୁଥିଲେ, ତଳେ ଗଡ଼ି ଯାଉଥିଲେ ନିଜେ ନିଜେ, ଏଇଭଳିଆ ଆଉ।
ଆମର ରାତିରେ ଆସିକିରି ଲାଇନ୍ ମାନ ମାଲ ଫାଲ ଖାଇକିରି ଘରେ ପଶିକିରି ଝିଅ ବୋହୂଙ୍କର ଇଜ୍ଜତ ନେଉଛନ୍ତି ଆଉ ଲାଇନ୍ କାଟି ଦେଉଛନ୍ତି। ଆଉ ଆମର ଜଙ୍ଗଲ ରାସ୍ତା, ହାତୀ ଗୁଳୁମାଳ, ଆମେ କେମିତି କରିମୁ, ରହିମୁ? ଆଉ ସବୁ ଲାଇନ୍ ଫାଇନ୍ କାଟି ଦେଇଛନ୍ତି ଆଉ।
କ'ଣ ଚାହୁଁଛନ୍ତି ଆପଣ?
ଲାଇନ୍ ଦିଆଯାଉ। ଲାଇନ୍ ନଦେଲେ ଆମେ ଅସୁବିଧାରେ ରହିବୁ।
ଅସୁବିଧା?
କାଲି ରାତିରେ ଇଲେକ୍ଟ୍ରିକ୍ ବାଲା ପଶି ଜୋର ଜବରଦସ୍ତି କରି ସ୍ତ୍ରୀ ଲୋକମାନଙ୍କୁ ଠେଲାପେଲା କରିଥିଲେ। ଆଉ ଜୋର ଜୁଲୁମ ଏମିତି କରୁଛନ୍ତି ସବୁବେଳେ। ଆଉ ଆଜି ସକାଳୁ ଲାଇନ୍ ବି କାଟି ଦେଇଛନ୍ତି। ଫୋନ୍ କଲେ ଯେଇ ଫୋନ୍ ଉଠାଉନାହାନ୍ତି।
କ'ଣ କହୁଛନ୍ତି?
ଫୋନ୍ ତ ଉଠାଉନାହାନ୍ତି। ଆଉ ଯେତେବେଳେ ଉଠାଉଛନ୍ତି, କହୁଛନ୍ତି ଆମେ ଛୁଟିରେ ଅଛୁ। ଆଉ ଏମିତି ଆମକୁ 4-5 ଖଣ୍ଡ ଗାଁ ଏମିତି ହଇରାଣ କରୁଛନ୍ତି ପ୍ରାୟ ସବୁବେଳେ ଆଉ।
ମଉସା, ଆପଣ ପରିଚୟଟା ଦିଅନ୍ତୁ।
ପୀତବାସ ଦେହୁରୀ।
କେଉଁ ଗାଁ?
ଦଲାର।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ହଁ, ଆମର କ'ଣ ଅସୁବିଧା କି, କାଲି କ'ଣ ଇଲେକ୍ଟ୍ରିକ୍ ବାଲା ମଦ ଫଦ ଖାଇକିରା ଆସିକିରା ତାଙ୍କ ଘରେ ଆସି ପାଟିତୁଣ୍ଡ କରିକିରା, ଝାମେଲା କରିକିରା, ଝାମେଲା କରି ପାଟିତୁଣ୍ଡ କରି ପେଲା ଠେଲା କରିକି କାଲି ଏଭଳିଆ କରିଛନ୍ତି। ତା ପଛରେ ଆଜି ସକାଳୁ ଲାଇନ୍ ଏତେ ବୋଲି କାଟି ଦେଇନାହାନ୍ତି। କ'ଣ ଗାଁରେ ଜଣେ ପାଟିତୁଣ୍ଡ କଲା କି ଭଲ ମନ୍ଦ କଲା, ତା ପଛରେ ଗାଁ କାହାକ ଦୋଷୀ ହେଲେ ନା କ'ଣ? ତା ଯୋଗୁଁ ଆମ ଏରିଆ ନବନିଆ ଦୁଇଟା ଗାଁ ଲାଇନ୍ ଦେଉନାହାନ୍ତି।
ଆପଣ ଫୋନ୍ କରିଥିଲେ ଲାଇନ୍?
ହଁ, ଫୋନ୍ କରୁଛୁ ଯେଉଁପାଇଁ ସେ କହୁଛନ୍ତି ଆମର ଆଜି ଛୁଟି ପାଳି, ଆଜି ନାହିଁ, ଆମେ ଦେଇ ଯିବୁନି ଅଫିସକୁ।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ଘରଟା ହେଉଛି ଦଲାର ସାର୍, ମନ୍ଦାର ଗ୍ରାମ ପଞ୍ଚାୟତର ମୁଁ ଜଣେ ସମିତି ସଭ୍ୟ।
ନାଁଟା ଆପଣଙ୍କର କ'ଣ?
ନାଁଟା ମୁରଲୀ ଦାସ।
କ'ଣ ଆପଣଙ୍କର ଏଇ ଗାଁରେ କ'ଣ ଅସୁବିଧା ହେଇଛି?
କାଲିଠୁ ଲାଇନ୍ ବାଲା ଆସିକି ତାଙ୍କ ଘରେ ପୁରୁଷ ଲୋକ ନଥିବାରୁ ସିଏ ତାଙ୍କ ଘରେ ପଶିକି ଧମକା ଚମକା କରିକି ପାଟିତୁଣ୍ଡ କରିକି ଯାଇଛନ୍ତି।
କାହା ଘରେ?
ଏଇ ଆମରି ଘର ପାଖାପାଖି ଲୋକ। ଆଉ ସକାଳ ପହରୁ ଲାଇନ୍ ନାହିଁ, 7ଟା ବେଳୁ ଲାଇନ୍ କଟିଯାଇଛି। ଆଉ ଆମ ଘରେ ରୋଗୀ ବି ଅଛନ୍ତି, ଛୁଆ ପିଲା ବି ଅଛନ୍ତି, ବହୁତ ଅସୁବିଧା ହଇରାଣରେ ଚଳିଛୁ।
କ'ଣ କହୁଛନ୍ତି?
ପ୍ରଶାସନକୁ ଜଣେଇନୁ, ଜଣେଇବାକୁ ବାଧ୍ୟ ହେବୁ। ଆଉ
ଆପଣ
ଫୋନ୍ କଲେ ଇଲେକ୍ଟ୍ରିକ୍ ବାଲା ବି କେହି ରିସିଭ୍ କରୁନାହାନ୍ତି, ଯେଇ ବି ସୁଇଚ୍ ଅଫ୍ କରିଦେଇଛନ୍ତି। ଆମର ଯିଏ ମନ୍ଦାର ପଞ୍ଚାୟତର ଯିଏ ଅଛନ୍ତି ଇଲେକ୍ଟ୍ରିକ୍ ଲାଇନ୍ ମ୍ୟାନ୍, ସିଏ ବି ଫୋନ୍ଟା ଉଠାଉନାହାନ୍ତି। ଆଉ
Bureau report, ASPN News.